ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ମାସେ ହେଇଗଲା ଭିଡ଼ିଓ ନ କରିବାର, କାରଣ ମୋ ମାଆଙ୍କ ଟିକେ ଦେହ ଭଲ ନଥିଲା ଆଉ ମେଡ଼ିକାଲରେ ଜଗିଥିଲି। ତାପରେ ମୋ ଦେହ ଟିକେ ଖରାପ ହେଇଗଲା, ଯାହାଫଳରେ ଡେଲି ଭିଡ଼ିଓ ଅପଲୋଡ଼ କରିବାରେ ଆଉ ସମୟ ମିଳିଲାନି। ତାପରେ ଆମେ ସବୁବେଳେ ନିଜ ମାଇଣ୍ଡରେ ପଜିଟିଭ୍ ଭାବନା ଯଦି ନ ରଖିବା, ତାହେଲେ ଆମ ମନରେ ଧୀରେ ଧୀରେ ନେଗେଟିଭ୍ର ଜାଗା ବଢ଼ି ଚାଲିବ, ଯାହାଫଳରେ କି ଆମକୁ ଆଉ କିଛି କରିବାକୁ ଇଚ୍ଛା ହୁଏନି। ସେ ବୋଧେ ମୋ ପାଖରେ କମିଯାଇଥିଲା। ତେଣୁ ଆଜିକି ମାସେ ହେଇଗଲା, ମାସେ ଭିତରେ ଏମିତି କିଛି ଟିକେ ବି ସମୟ ଯଦି ବାହାର କରିପାରିଥାନ୍ତି, ତାହେଲେ ହେଇଥାନ୍ତା ବି। କିନ୍ତୁ ସେଇ ମନୋଭାବନା ମୋତେ ଆସିଲାନି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଜଣେ ପେସେଣ୍ଟ ପାଖରେ ରହିଲା ମାତ୍ରେ ଟାଇମଲି ରେଗୁଲାରଲି କାମ କରିବା ପରେ ନିଜେ ବି ଗୋଟେ ପେସେଣ୍ଟ ହେଇଗଲା ପରି ଲାଗିଯାଏ, ଯେଉଁଟାକି ଅସୁବିଧା ହେଇଥିଲା। ୟାରି ଭିତରେ ଦୁନିଆ କାମ ଦାୟିତ୍ୱ ଥିଲା, ଯେଉଁଟାକି ହେଇପାରୁନଥିଲା। ଆଉ ଘଣ୍ଟାଟେ ଭିଡ଼ିଓ ତ ବିଲକୁଲ ନୁହଁ, 5-10 ମିନିଟ୍ର ଭିଡ଼ିଓ ହେଇପାରିଥାନ୍ତା, ଯାହାକି ସେଇଟା ବି ହେଇପାରିଲାନି। ଯେଉଁଟାକି ମୁଁ ଭାବୁଛି କିଛି କରିବାର ଭାବନା ମୋ ପାଖରେ କମିଯାଇଥିଲା, ଯାହାକି ଠାକୁରଙ୍କୁ ଡାକିକି ପୁଣି ଥରେ ମା' ଭଲ ହେଇଯାଇଛନ୍ତି ଏବଂ ମୁଁ ପୁଣି ମୋ କାମରେ ଲାଗି ପଡ଼ିଯାଇଛି। ହଉ, ଏହା ସତ୍ତ୍ୱେ ବି ଆମେ ଆଗକୁ ବଢ଼ି ଚାଲିବା, କିଛି ଶିଖିବା, ଯେଉଁଟାକି ଆମ ମନରେ ସେଇ ଭାବନା ରହିଲେ ଆମେ ତଳକୁ ଡାଉନ୍ ହେଇଥିଲେ ମଧ୍ୟ ପୁଣି ଥରେ ଉପରକୁ ଉଠିବାକୁ ଚେଷ୍ଟା କରିପାରିବା। ତେଣୁ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା। Number 1, intelligence is the ability to carry on abstract thinking. ଏହା କାହାର ମତ? ଏ ଟର୍ମନ୍। ଏପଟେ ତ ବହୁତ ଥଣ୍ଡା ହେଉଛି, ଏବେ ରାତି 3ଟା ହେଇଛି। ତେଣୁ ଟିକେ ପଢ଼ାରେ ତ ମନ ଦେବା। ଏମିତି ତ ଦିନ ଆସିବ, ସେଥିପାଇଁ ନ ଡରି ମୁଁ ଭାବୁଛି ଆଗକୁ ବଢ଼ିବା। ହଁ, ଏବେ ଆଉ ସମୟ ନଷ୍ଟ ନକରି ପଢ଼ା ଆରମ୍ଭ କରିବା, ନହେଲେ ମୋ ଛୁଆ, ଛୋଟ ଛୁଆଟେ ପୁଣି ଉଠି ପଡ଼ିବ, ସେ ଶୋଇଛି ବର୍ତ୍ତମାନ। ନମ୍ବର 2, ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ବି। ବ୍ୟକ୍ତିଗତ ତାରତମ୍ୟ ହେଉଛି ଏ ଗୁଣାତ୍ମକ ଓ ପରିମାଣାତ୍ମକ। ତାର ଏ ହେଲା ଆନ୍ସର। ମାନେ ଏତେ ଥଣ୍ଡା ହେଉଛି କି ପାଟିକି ପାଟି ଲାଗିଯାଉଛି, ପ୍ରବଳ ଥଣ୍ଡା ହେଉଛି। ଆପଣଙ୍କ ଏରିଆରେ କିପରି ଥଣ୍ଡା ହେଉଛି ଜଣାଇବେ। ନମ୍ବର 4, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ସି ହେଲା ଆନ୍ସର। 5 ନମ୍ବର, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ବି, ସମସ୍ୟା ସମାଧାନ ପଦ୍ଧତି। 6 ନମ୍ବର, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ସି ବ୍ୟକ୍ତିଗତ ତାରତମ୍ୟ। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଡି ଉପରୋକ୍ତ ସମସ୍ତ। ଏ ହେଉଛି ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ବି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ସି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ଡି ହେଲା ଆନ୍ସର, ଉପରୋକ୍ତ ସମସ୍ତ। 8 ନମ୍ବର, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଡି ହେଲା ଆନ୍ସର, ଯେଉଁଟାକି ଉପରୋକ୍ତ ସମସ୍ତ। ତାହେଲେ କ'ଣ? ଏ ସାଙ୍ଗସାଥୀଙ୍କ ସହ ସମ୍ପର୍କ, ବି ପଡ଼ୋଶୀଙ୍କ ସହ ସମ୍ପର୍କ, ସି ସହପାଠୀଙ୍କ ସହ ସମ୍ପର୍କ। 9 ନମ୍ବର, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ବି ଶିକ୍ଷଣ ଆନନ୍ଦଦାୟକ ହୁଏ, ସି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ଯେଉଁଟା ଡି ହେଲା ଆନ୍ସର। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ସି ଟର୍ମନ ଓ ମେରିଲ। ସି ହେଲା ଆନ୍ସର। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ବି ଆଲଫ୍ରେଡ ବିନେ। ବି ହେଲା ଆନ୍ସର, ଆଲଫ୍ରେଡ ବିନେ। କେଉଁଟି ବୁଦ୍ଧିର ଏକ ସ୍ୱରୂପ? ସି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଡି ହେଲା ଆନ୍ସର, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ସେ କ୍ୱେଶ୍ଚିନ୍ ଡବଲ ଦେଇଦେଇଛି। 14 ନମ୍ବର, ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରିବ ନାହିଁ। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବି ବ୍ୟକ୍ତିଗତ ତାରତମ୍ୟ। ବି ହେଲା ଆନ୍ସର। ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ବି ପର୍ଯ୍ୟବେକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପୃକ୍ତ ନୁହେଁ? ଡି ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। ଡି ହେଲା ଆନ୍ସର। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ? ବି ସ୍ପିୟରମ୍ୟାନ୍। ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ଗେଡ଼ା ହୋଇଥାଏ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ବି ହେଲା ଆନ୍ସର। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ଡି ସାକ୍ଷାତକାର। 20 ନମ୍ବର, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ଡି ଉପରୋକ୍ତ ସମସ୍ତ। ଏ ଶିକ୍ଷାର୍ଥୀ, ବି ଶିକ୍ଷଣ ଉପକରଣ, ସି ଶିକ୍ଷଣ ପରିବେଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ଏ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ବି ସମସ୍ୟା ସମାଧାନର ଦକ୍ଷତା, ସି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ସ୍ୱରୂପ ନୁହଁ? ଡି ବେଳେବେଳେ ମାନସିକ ଗୁଣର ପରିମାଣ ଆଲେଖରେ ପ୍ରକାଶ କଲେ ତାହା ସାମାନ୍ୟ ବିତରଣ ବକ୍ର ହୋଇଥାଏ। ଡି ହେଲା ଆନ୍ସର। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସ୍ୱରୂପ ନୁହଁ? ବି ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ସବୁବେଳେ ଅନୁବନ୍ଧ ଥାଏ।
ବି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ସ୍ୱରୂପ ନୁହଁ? ଏ ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ। ଏ ହେଲା ଆନ୍ସର। 25 ନମ୍ବର, ନିମ୍ନୋକ୍ତ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ସେଇ ସେମ୍ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ପରିସର ନୁହଁ? ବି ସାମଗ୍ରିକ ସାମର୍ଥ୍ୟ। ବି ହେଲା ଆନ୍ସର। 27 ନମ୍ବର, ଥର୍ଣ୍ଡାଇକ୍ ବୁଦ୍ଧି ପରୀକ୍ଷା ପାଇଁ ନିମ୍ନୋକ୍ତ କେଉଁଟି ପ୍ରଚଳନ କରିଥିଲେ? ଏ ବାକ୍ୟ ପୂରଣ କରିବା, ଶବ୍ଦର ବ୍ୟବହାର, ନିର୍ଦ୍ଦେଶାବଳୀ ବୁଝିବା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ସ୍ୱରୂପ ନୁହଁ? ବି ଏହା ସାରା ଜୀବନ ବୃଦ୍ଧି ହୁଏ। ବି ହେଲା ଆନ୍ସର। 29 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ହ୍ରାସ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ନୁହଁ? ଏ ସମସ୍ତଙ୍କ ପାଇଁ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା। ଏ ହେଲା ଆନ୍ସର। 30, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାର ଏକ ସମସ୍ୟା ନୁହେଁ? ସି ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ ହୁଏ। ସି ହେଲା ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ? ବି ବିଚାର ଶକ୍ତି। ବି ହେଲା ଆନ୍ସର। 32 ନମ୍ବର, ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିବା ମନସ୍ତତ୍ତ୍ୱବିତ୍ ହେଉଛନ୍ତି ଆଲଫ୍ରେଡ ବିନେଟ୍। ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ ହେଉଛନ୍ତି ଏ ଆଲଫ୍ରେଡ ବିନେଟ୍। ଏ ହେଲା ଆନ୍ସର। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବି ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ। ବି ହେଲା ଆନ୍ସର। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ଡି ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା। ଡି ହେଲା ଆନ୍ସର। କାର୍ଲମାର୍କ୍ସଙ୍କର ନୂତନ ସମାଜତତ୍ତ୍ୱ ନିମ୍ନୋକ୍ତ କେଉଁ ସହିତ ସମ୍ପର୍କିତ ଅଟେ? ସି ସୃଜନଶୀଳତା। ସି ହେଲା ଆନ୍ସର। 36 ନମ୍ବର, ଆଲଫ୍ରେଡ ବିନେଟ୍ ପ୍ରସ୍ତୁତ କରିଥିବା ବୁଦ୍ଧି ପରୀକ୍ଷଣକୁ କିଏ ପରିମାର୍ଜିତ କରିଥିଲେ? D L M Terman. D ହେଲା ଆନ୍ସର। 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଏ? ଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ବି ସମସ୍ୟା ସମାଧାନର ଦକ୍ଷତା, ସି ଚିନ୍ତା କରିବାର କ୍ଷମତା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। 38 ନମ୍ବର, ବୁଦ୍ଧି ପରୀକ୍ଷଣ ଦ୍ୱାରା ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି।
ଏହା କିଏ କହିଥିଲେ? ବି ବୋରିଂ। ବି ହେଲା ଆନ୍ସର ବୋରିଂ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ସି ଚାର୍ଲସ ସ୍ପିୟରମ୍ୟାନ୍। ସି ହେଲା ଆନ୍ସର ଚାର୍ଲସ ସ୍ପିୟରମ୍ୟାନ୍। ମୋବାଇଲ ହାତରେ ଧରୁଛି, ଯେଉଁଟାକି ମୋବାଇଲ ବହୁତ ହଲୁଛି ଆଉ ପ୍ରବଳ ହାତ ଏମିତି ଥଣ୍ଡା ହେଇଗଲାଣି, ମୋବାଇଲ ହିଁ ଧରି ହେଉନି। ସି ଚାର୍ଲସ ସ୍ପିୟରମ୍ୟାନ୍, ସି ହେଲା ଆନ୍ସର, ଯେଉଁଟାକି ଆମର ମେନ୍ ହେଲା ପଢ଼ିବା ଲକ୍ଷ୍ୟ। ତେଣୁ ଏଡ଼ିଟିଂ ମୁଁ ଆଉ କରିପାରୁନି, ଯେଉଁଟାକି ଏଡ଼ିଟିଂକୁ ସମୟ ହେଉନି ମୋତେ। ତେଣୁ ଆମେ ଯେପରି ହେଲେ ବି ପଢ଼ିବା, ସେଇଟା ହେଲା ଆମର ଲକ୍ଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହଁ? ସି ଶିକ୍ଷା ମନୋବିଜ୍ଞାନ ଏକ ମାନବିକ ବିଜ୍ଞାନ। ସି ହେଲା ଆନ୍ସର। 41 ନମ୍ବର, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଏ ଫ୍ରାନ୍ସିସ୍ ଗାଲ୍ଟନ। ଏ ହେଲା ଆନ୍ସର। 42 ନମ୍ବର, ଗୋପାଳର 2.1 120 ଓ ମାନସିକ ବୟସ 10 ହେଲେ ତାର ପ୍ରକୃତ ବୟସ କେତେ? ସି 12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାର୍ଡନର ବର୍ଣ୍ଣନା କରିଥିବା ଶିକ୍ଷାର୍ଥୀର ଏକ ମାନସିକ ଦକ୍ଷତା ନୁହେଁ? ସି ଗୋଷ୍ଠୀ ସମ୍ପର୍କରେ ସଚେତନ। ସି ହେଲା ଆନ୍ସର। ନିମ୍ନୋକ୍ତ କିଏ ଗବେଷଣାରୁ ଜାଣିଲେ ଯେ ପିଲା ଯେତେ ଉନ୍ନତ ଧରଣର ପରିବେଶ ମଧ୍ୟରେ ବଢ଼ିବ, ତା'ର ବୁଦ୍ଧିଆଙ୍କ ସେତେ ବଢ଼ିବାରେ ଲାଗିବ? ଏ କଥା କିଏ କହିଥିଲେ? ଭାରନନ୍। ବି ହେଲା ଭାରନନ୍। 45 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ଅନ୍ତର୍ଗତ ଅଟେ? ଏ ମାନସିକ କ୍ରିୟା, ବି ଫଳାଫଳ, ସି ବିଷୟବସ୍ତୁ, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର, ଉପରୋକ୍ତ ସମସ୍ତ। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷା ମନୋବିଜ୍ଞାନ ପରିସର ଅଟେ? ଏ ବଂଶାନୁଗତି ବିଷୟରେ ଆଲୋଚନା, ବି ପରିବେଷ୍ଟନୀ ସମ୍ପର୍କୀୟ ଆଲୋଚନା, ସି ପାଠ୍ୟ ବିଷୟରେ ଉପଲବ୍ଧି ଗୁଡ଼ିକର ପରିମାପ, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିଷ୍ଟାଲାଇଜଡ଼ ବୁଦ୍ଧି ସହିତ ସମ୍ପର୍କିତ ଅଟେ? ଏ ଭାଷାଗତ, ବି ଶିକ୍ଷାତ୍ମକ, ସି ଚିନ୍ତାଶକ୍ତି, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। ମିତାର 21, 110 ଓ ମାନସିକ ବୟସ 10 ହେଲେ ତାର ପ୍ରକୃତ ବୟସ କେତେ? ଏ 11। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ତତ୍ତ୍ୱ ମତ ବା ଦର ସମ୍ପର୍କିତ ନୁହେଁ? ବି ପ୍ରସ୍ତୁତି ନୀତି। ବି ହେଲା ଆନ୍ସର। 50 ନମ୍ବର, ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ, ଏହି ମତ କିଏ ଦେଇଥିଲେ? ଏ ୱାଟସନ୍, ଯେଉଁଟାକି ଆନ୍ସର ହେଲା ୱାଟସନ୍। ଥରେ ଆମେ ପାଟି କରିକି ପଢ଼ିବା, ପୁଣି ଚୁପ୍ ହେଇକି ପଢ଼ିବା, ଯେଉଁଟାକି ଆମ ମାଇଣ୍ଡରେ ରିଏଲାଇଜ୍ ହେବ। ସେ ଆନ୍ସରଟି ବାର ବାର ମନେ ରଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧି ପରୀକ୍ଷଣର ସହିତ ସମ୍ପର୍କିତ ଅଟେ? ଏ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ବି ଦଳଗତ ବୁଦ୍ଧି ପରୀକ୍ଷଣ, ସି ଭାଷାଗତ ଦକ୍ଷତା ପରୀକ୍ଷଣ, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। ଗୋଟିଏ ଉତ୍ପାଦକକୁ ନେଇ ବୁଦ୍ଧି ଗଠିତ ହୋଇଥାଏ, ଏକଥା କିଏ କହିଥିଲେ? ଡି ଇଏଲ୍ ଥର୍ଣ୍ଡାଇକ୍। ଡି ହେଲା ଆନ୍ସର। ଗୀତାର 2.11, 120 ଓ ମାନସିକ ବୟସ 15 ହେଲେ ତାର ଶାରୀରିକ ବୟସ କେତେ? ଡି ହେଲା 15। ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ସି ଉଭୟ ଗୁଣାତ୍ମକ ଏବଂ ପରିମାଣଗତ ପାର୍ଥକ୍ୟ। 55 ନମ୍ବର, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ ମନୋବିଜ୍ଞାନର ପରିସରଭୁକ୍ତ? ଡି ଅବକଳ ମନୋବିଜ୍ଞାନ। ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଡି ଏ ବି ସି ସମପରିମାଣରେ ଦାୟୀ। ଡି ହେଲା ଆନ୍ସର। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଧର୍ମ, ପରମ୍ପରା, ଐତିହ୍ୟ ପ୍ରତି ଥିବା ପାର୍ଥକ୍ୟ ବ୍ୟକ୍ତିଗତ ପାର୍ଥକ୍ୟର କେଉଁ କ୍ଷେତ୍ର ପରିସର ଅଟେ? ଏ ସାମାଜିକ। ସାଧାରଣତଃ ମେଧାବୀ ପିଲାମାନଙ୍କ ବୁଦ୍ଧିଆଙ୍କ ଏ 140 ବା ତଦୁର୍ଦ୍ଧ୍ୱ। ଏ ହେଲା ଆନ୍ସର।
ସ୍କୁଲରେ ନୂଆ କରି ନାମ ଲେଖାଇଥିବା ପିଲାଟି ଭିତରେ ଦେଖାଯାଉଥିବା ବ୍ୟକ୍ତିଗତ ପାର୍ଥକ୍ୟଟି ହେଲା ଡି ସମଯୋଜନ ପାର୍ଥକ୍ୟ। ଡି ହେଲା ଆନ୍ସର। 60 ନମ୍ବର, ଅନ୍ତର୍ମୁଖୀ ସ୍ୱଭାବ ବ୍ୟକ୍ତିଗତ ପାର୍ଥକ୍ୟର କେଉଁ ପରିସରଭୁକ୍ତ? ଏ ଆବେଗିକ ପାର୍ଥକ୍ୟ। ଏ ହେଲା ଆନ୍ସର। ଜଣେ ଶିକ୍ଷାର୍ଥୀ ଭିତରେ ଥିବା ପାରଦର୍ଶିତାଗତ ପାର୍ଥକ୍ୟକୁ କୁହାଯାଏ ବି ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ। ବି ହେଲା ଆନ୍ସର, ଯେଉଁଟାକି